ନିଶ୍ଚିତ ଭାବରେ ଏ ଯେଉଁ ଅସମୟରେ ଯେମିତି ହ୍ୟୁମାନ ସାଗର ଯେଉଁଭଳି ଅତି କମ୍ ବୟସରେ ଯେମିତି ଏତେ ସଙ୍ଗୀତ ଗାଇଛନ୍ତି, ଆଉ ତାଙ୍କର ପ୍ରତିଟି ସଙ୍ଗୀତ, ପ୍ରତିଟି ଗୀତ ଆଜି ବି ଝଙ୍କୃତ ହେଉଛି ଓଡ଼ିଆଙ୍କ ମାନସପଟରେ। ଏବଂ ଯେଉଁଭଳି ଭାବରେ ଅସମୟରେ ଆମ ହାତ ଛାଡ଼ି ଚାଲିଗଲେ, ତାଙ୍କର ସ୍ୱର ଆଉ ଶୁଣିବାକୁ ମିଳିବନି। ଯାହା ଗାଇ ଦେଇ ଯାଇଛନ୍ତି ସେ ଗୋଟେ ଇତିହାସ ହେଇ ରହିଯିବ ଆମମାନଙ୍କ ପାଇଁ। ଆଜି ଏ ତାଙ୍କର ଜନ୍ମଦିନରେ ଆମେ ସମସ୍ତେ ଶୋକାଞ୍ଜଳି ଅର୍ପଣ କରୁଛୁ। ଆଶା କରୁଛୁ ତାଙ୍କର ଯେଉଁ ପରିବାର, ଯାହାଙ୍କୁ ସେ ଛାଡ଼ି ଚାଲି ଯାଇଛନ୍ତି, ଖାଲି ତାଙ୍କର ବ୍ୟକ୍ତିଗତ ପରିବାର ନୁହେଁ, ତାଙ୍କର ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁମାନେ ତାଙ୍କୁ ଭଲ ପାଉଥିଲେ ଏବଂ ଯେଉଁ ଓଡ଼ିଆମାନେ, ଯେଉଁମାନେ ଓଡ଼ିଆ ହୁଅନ୍ତୁ, ଭାରତୀୟମାନେ, ସମଗ୍ର ଭାବରେ ଯେଉଁମାନେ ତାଙ୍କୁ ସଙ୍ଗୀତକୁ ଭଲ ପାଉଥିଲେ, ସମସ୍ତେ ଭଲରେ ରୁହନ୍ତୁ ଈଶ୍ୱରଙ୍କ କୃପାରୁ।
ଆଜ୍ଞା, ସମୟ କ'ଣ ଏମିତି ଆଜ୍ଞା ପରିବର୍ତ୍ତନ ହେଇସାରେ? ଏମିତି ଗୋଟେ ସମୟ ପରିବର୍ତ୍ତନ ହେଇପାରେ, 8 ଦିନ ପରେ ତାଙ୍କ ଜନ୍ମଦିନ ସେଲିବ୍ରେସନ୍ ମହା ଆଡ଼ମ୍ବର ସହିତ ବଡ଼ ବଡ଼ ହୋଟେଲରେ ସେଲିବ୍ରେସନ୍ ହେଇଥାନ୍ତା, କିନ୍ତୁ ଆଜି ଦୁଃଖର କଥା, ବିଷାଦର କଥା, ବିଡ଼ମ୍ବନାର କଥା, ତାଙ୍କ ବାର୍ଥଡେ ପରିବର୍ତ୍ତେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି।
ନିଶ୍ଚିତ, ନିୟତିର ନିଷ୍ଠୁର ବିଚାର, ଯେଉଁଟା ଭଗବାନଙ୍କର ଇଚ୍ଛା ତାକୁ କେହି ଟାଳି ପାରିବେନି। ସମୟ ସବୁଠୁ ବଡ଼ ବଳବାନ। କିନ୍ତୁ ଏ ଯେଉଁ ଅସମୟରେ ଯେଉଁଭଳି ଭାବରେ ଗୋଟେ ମୁଁ ଭାବୁଛି ଯେମିତି ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କ ମଧ୍ୟରେ ନୈରାଶ୍ୟ ଖେଳିଯାଇଛି ତାଙ୍କର ବିୟୋଗରେ, ଏ ନିଶ୍ଚିତ ଏକ ଅପୂରଣ କ୍ଷତି, ବହୁତ ବଡ଼ କ୍ଷତି, ଦାରୁଣ ଧକ୍କା ଓଡ଼ିଆଙ୍କୁ ଆଉ ଓଡ଼ିଆ ସଙ୍ଗୀତ ଜଗତକୁ ଭଲ ପାଉଥିବା ପ୍ରତିଟି ମଣିଷକୁ। ଆଜି ତାଙ୍କର ଜନ୍ମ ଦିବସରେ ଆପଣ ଯେମିତି କହିଲେ, କିଛି ଦିନ ବ୍ୟବଧାନ ମଧ୍ୟରେ ତାଙ୍କ ଜନ୍ମଦିନ ଆଜି ପାଳନ ହେଇଥାନ୍ତା ଗୋଟେ ସମାରୋହରେ, ସେଇଟା ହେଇପାରିଲାନି ସତ। କିନ୍ତୁ ଆମେ ଯେଉଁ ଶୋକାକୁଳ ପରିବେଶ ଭିତରେ ଅଛେ, ନିଶ୍ଚିତ ଭାବରେ ମୁଁ ଆଶା କରିବି ପ୍ରତ୍ୟେକଟି ବ୍ୟକ୍ତି, ତାଙ୍କୁ ଭଲ ପାଉଥିବା ବ୍ୟକ୍ତି ସମସ୍ତେ ଦୃଢ଼ ହୁଅନ୍ତୁ ଏବଂ ଆଗାମୀ ଦିନରେ ଆଶା କରିବି ଯେଉଁମାନେ ବି ଏଭଳି ଗୋଟେ ସଙ୍କଟମୟ ପରିସ୍ଥିତିରେ ଗତି କରୁଛନ୍ତି, ତାଙ୍କୁ ଅନ୍ୟମାନେ ସାହାଯ୍ୟ କରନ୍ତୁ ଏଭଳି ସଙ୍କଟମୟ ପରିସ୍ଥିତି ଭିତରକୁ ନ ଯିବା ପାଇଁ।
ଆଜ୍ଞା, ମୁଁ କହିବା ପାଇଁ ଚାହିଁବି, ଗୋଟେ କଳାକାରଟି ଲୁହକୁ ପିଇ କୋହକୁ ଚାପି ଲୋକଙ୍କୁ ହସେଇଥାଏ, ବହୁତ କିଛି ସଂଘର୍ଷ କରି ସଫଳତାର ଶୀର୍ଷରେ ପହଞ୍ଚେ। କିନ୍ତୁ ଯେତେବେଳେ ସେ ସଫଳତାର ଶୀର୍ଷରେ ପହଞ୍ଚନ୍ତି କଳାକାରମାନେ, କାହିଁକି ନିଶା ସେମାନଙ୍କୁ କବଳିତ କରୁଛନ୍ତି? ନିଶାରେ ଏମିତି ସେମାନେ ବୁଡ଼ି ରହୁଛନ୍ତି, ଫ୍ୟୁଚର କଥା ଭାବିବା ତ ଦୂରର କଥା, ଅଦିନରେ ମାନେ ଯେଉଁ କୁହନ୍ତି ଝରା ଫୁଲ ଝରିଲା ଭଳି ସେମାନେ ଝଡ଼ି ଯାଉଛନ୍ତି। ପିଣ୍ଟୁ ନନ୍ଦ କଥା କୁହନ୍ତୁ, ବର୍ତ୍ତମାନ ହ୍ୟୁମାନ ସାଗର କଥା କୁହନ୍ତୁ।
ନିଶ୍ଚିତ ଭାବରେ ମୁଁ ତ ବ୍ୟକ୍ତିଗତ ଭାବରେ ତାଙ୍କୁ ଜାଣିନି, କିନ୍ତୁ ଯାହା ଆମେ ଶୁଣୁଛେ, ତାଙ୍କ ଡାକ୍ତର କହୁଛନ୍ତି ଲିଭର ସିରୋସିସ୍ରେ ସେ ପୀଡ଼ିତ ଥିଲେ ଏବଂ ନିଶା ତାଙ୍କୁ କବଳିତ କରି ରଖିଥିଲା। କିନ୍ତୁ କେଉଁ ମାନସ ମାନେ ଦୃଶ୍ୟପଟରେ ସେ ନିଶା ତାଙ୍କୁ ବାଧ୍ୟ କରିଥିଲା, ନିଶା ଖାଇବା ପାଇଁ ସେ ବାଧ୍ୟ ହୋଇଥିଲେ ବା ତାଙ୍କୁ ନିଶା ବାଧ୍ୟ କରି ଖୁଆଯାଇଥିଲା କି ପ୍ରବର୍ତ୍ତା ଯାଇଥିଲା, ଏସବୁ ନିଶ୍ଚିତ ଭାବରେ ସମୟ ସାପେକ୍ଷ ଗୋଟେ ଆଲୋଚନା। ଆଉ ଆଗାମୀ ଦିନରେ ତ ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଉଠୁଛି କଥା ଯେ ତାଙ୍କୁ ନିଶା ବାଧ୍ୟ କରାଯାଉଥିଲା, ଦିଆଯାଉଥିଲା ବା ଯାହା କିଛି, ତାକୁ ଆଗାମୀ ଦିନରେ ଭାବୁଛି ପୃଷ୍ଠା ନିଶ୍ଚିତ ଭାବରେ ଉନ୍ମୋଚିତ ହେବ।
ଆଜ୍ଞା, ଆଉ ଗୋଟେ ଜିନିଷ ସନ୍ଦେହ କରି ଗୋଟେ ଜିନିଷ ରହିଗଲା, ତାଙ୍କ ମା, ତାଙ୍କ ସ୍ନେହମୟୀ ମା, ଯାହାକୁ ସେ ବହୁତ ଭଲ ପାଉଥିଲେ, ସମସ୍ତଙ୍କୁ ହରାଇ ଦେଲା ପରେ ଗୋଟିଏ ସାହାରା ଥିଲେ, ଗୋଟିଏ ବ୍ୟାକବୋନ୍, ଗୋଟିଏ ମେରୁଦଣ୍ଡ ଥିଲେ ତାଙ୍କ ପାଇଁ ତାଙ୍କ ମା। ମା ସେଦିନ ଯେଉଁଦିନ ଚାଲିଗଲେ, ସେ ଏମ୍ସ ହସ୍ପିଟାଲରେ ବଡ଼ ପାଟିରେ ଚିତ୍କାର କରି କହୁଥିଲେ, ମୋ ପୁଅକୁ ନ୍ୟାୟ ମିଳୁ, 3 ଜଣ ମୋ ପୁଅକୁ ମାରି ଦେଇଛନ୍ତି। ବାସ୍ତବରେ ଯଦି ହ୍ୟୁମାନଙ୍କ ପ୍ରତି କିଛି ଅନ୍ୟାୟ ହେଇଛି, ତାଙ୍କୁ ନ୍ୟାୟ ମିଳିବା ଆବଶ୍ୟକତା ଅଛି କି ନାହିଁ?
ନିଶ୍ଚିତ ଭାବରେ ମୁଁ ତାଙ୍କ ମାଆଙ୍କର ଯେଉଁ କୋହକୁ, ତାଙ୍କର ଯେଉଁ ଦାବିକୁ, ତାଙ୍କର ଯେଉଁ ନ୍ୟାୟ ଭିକ୍ଷା, ତାକୁ ମୁଁ ଦୃଢ଼ ସମର୍ଥନ କରୁଛି। ଜଣେ ମା ତା ପୁଅକୁ ଯେତେବେଳେ ବିଚ୍ଛେଦ କରିଦିଏ, ଯେତେବେଳେ ତାଙ୍କର ବାପା ଚାଲି ଯାଇଛନ୍ତି କୋଭିଡ଼ରେ, ତାଙ୍କ ଭାଇ ଚାଲି ଯାଇଛନ୍ତି ପୂର୍ବରୁ, ଏକମାତ୍ର ଅଭିଭାବକ ଥିଲେ ତାଙ୍କ ମା, ତାଙ୍କ ପରିବାରର ସବୁକିଛି। ଆଉ ହ୍ୟୁମାନ ସାଗର ଯେତେବେଳେ ଚାଲିଗଲେ, ତାଙ୍କ ମା ଏକୁଟିଆ ହେଇପଡ଼ିଛନ୍ତି। ଆଉ ଯେତେବେଳେ ସେ ନାଁ ନେଉଛନ୍ତି, ନିଶ୍ଚିତ ଭାବରେ ସେ କଥାର କିଛି ପ୍ରାସଙ୍ଗିକତା ରହିଛି। ତା ପାଇଁ ମୁଁ ଭାବୁଛି ରାଜ୍ୟ ସରକାର ଏବଂ ପୁଲିସ ବିଭାଗ, କ୍ରାଇମବ୍ରାଞ୍ଚ ଏବାକୁ ଗୋଟେ ତଦନ୍ତ କରନ୍ତୁ ଏବଂ ପ୍ରତ୍ୟେକ ଓଡ଼ିଆ ସଙ୍ଗୀତ ପ୍ରେମୀ ଯେଉଁମାନେ ହ୍ୟୁମାନଙ୍କୁ ଭଲ ପାଉଥିଲେ ତାଙ୍କ ପ୍ରତି ନ୍ୟାୟ ଆଣନ୍ତୁ। କେବଳ ତାଙ୍କ ମାଆଙ୍କ ପ୍ରତି ନ୍ୟାୟ ନୁହେଁ, ଯେଉଁ କଥା ଦ୍ୱନ୍ଦ୍ୱ ଭିତରେ ଓଡ଼ିଆ ସିନେ ପ୍ରେମୀ ଅଛନ୍ତି, ସଙ୍ଗୀତ ପ୍ରେମୀମାନେ ଅଛନ୍ତି, ସମସ୍ତଙ୍କୁ ନ୍ୟାୟ ଦେବାର ଅଧିକାର ହେଉଛି ସରକାରଙ୍କର।
କଥା କହିବା ପାଇଁ ହ୍ୟୁମାନ ଆଜି ନାହାନ୍ତି, ବର୍ତ୍ତମାନ ପାଇଁ ଯେତିକି ତାଙ୍କ ପ୍ରତି ଯେଉଁମାନେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଆସି କିଛି ମିଡ଼ିଆ ଆଗରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେମାନେ ହୁଏତ ଆଗରୁ ଯଦି ଏମିତି ସଜେସନ୍ ଦେଇଥାନ୍ତେ, ହୁଏତ ହ୍ୟୁମାନ ସାଗର ଆଉ ନିଶା ମାନେ ନିଶାରେ କବଳିତ ହେଇନଥାନ୍ତେ, ଭଲ ହେଇଯାଇଥାନ୍ତେ।
ନିଶ୍ଚିତ ଭାବରେ ମୁଁ ତ ତାଙ୍କୁ ଆହ୍ୱାନ କରିବି ଯେ ଯାହା ବି ହ୍ୟୁମାନ ସାଗର ସହିତ ହେଇଛି ଅନ୍ୟ କାହା ସହିତ ନ ହଉ, ସେମାନେ କାହାକୁ ପ୍ରବର୍ତ୍ତନ ନ ପ୍ରବର୍ତ୍ତନ୍ତୁ ନିଶା ଖାଇବା ପାଇଁ। କାରଣ ହ୍ୟୁମାନ ସାଗରଙ୍କ କ୍ଷେତ୍ରରେ ଆମେ ଯାହା ଅନୁଧ୍ୟାନ କରି ଦେଖିଲୁ ଯେ ହ୍ୟୁମାନ ସାଗରଙ୍କୁ ବୋଧ ହୁଏ ବାଧ୍ୟ କରାଯାଇଥିଲା ନିଶା ଖାଇବା ପାଇଁ, କି ଏଭଳି ଗୋଟେ ପରିସ୍ଥିତି ଆଣି ତାଙ୍କୁ ତିଆରି କରିଦିଆଯାଇଥିଲା, ପରିସ୍ଥିତିରୁ ଠେଲି ଦିଆଯାଇଥିଲା, ଯାହାଫଳରେ ସେ ବାଧ୍ୟ ହୋଇଥିଲେ ନିଶା ଖାଇବା ପାଇଁ, ଏଭଳି ଲାଗୁଛି। କାରଣ ହ୍ୟୁମାନ ଜଣେ ବହୁତ ବ୍ୟକ୍ତିଗତ ଭଲ ମଣିଷ ବୋଲି କୁହାଯାଉଛି, କିନ୍ତୁ କେଉଁ ପରିପ୍ରେକ୍ଷୀରେ ସେ ନିଶା ଖାଇବାକୁ ବାଧ୍ୟ ହୋଇଥିଲେ ଏବଂ ଲିଭର ସିରୋସିସ୍ରେ ପୀଡ଼ିତ ହେଲେ, ଏ ଆଜି ନିଶ୍ଚିତ ଗୋଟେ ତଦନ୍ତର ପ୍ରଶ୍ନ ଉଠେଇଛି।
ଓକେ, ତାଙ୍କ ରିପ୍ଲେସମେଣ୍ଟ କିଏ ହେବେ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ। ଶୁଣନ୍ତୁ, ଭିକାରୀ ବଳ, ଅକ୍ଷୟ ମହାନ୍ତିଙ୍କ ପରେ ଯଦି ସଙ୍ଗୀତର ଗୋଟେ ସମ୍ରାଟ ଥିଲେ, ଯାଦୁକର ଥିଲେ, ସିଏ ହେଉଛନ୍ତି ହ୍ୟୁମାନ ସାଗର। ଯଦି ବଲିଉଡ଼ ଜଗତରେ ଆପଣ ଦେଖିଥିବେ, କିଛି ଗୋଟେ ଦଶକ ତଳେ ବଲିଉଡ଼ର ଯେତେ ସଙ୍ଗୀତଜ୍ଞ ଥିଲେ, ସଙ୍ଗୀତକାର ଥିଲେ, ସେମାନେ ସମସ୍ତେ ଓଡ଼ିଆ ସଙ୍ଗୀତ ଇଣ୍ଡଷ୍ଟ୍ରିର ପ୍ରଯୋଜକମାନେ ତାଙ୍କୁ ଭଲ ପାଆନ୍ତି ସେମାନଙ୍କ ଦ୍ୱାରା ଗୀତ ଗାଇବା ପାଇଁ। କାଁ ଭାଁ ଦୁଇ ଚାରି ଜଣ ଆପଣ ଗୀତିକାର ବା ସଙ୍ଗୀତଜ୍ଞ ଗୀତ ଗାଇବା ପାଇଁ ମାନେ ସୁଯୋଗ ପାଉଥିଲେ, କିନ୍ତୁ ହ୍ୟୁମାନ ସାଗର ଆସିକରି।
ଏଇ ଯେଉଁ ଦ୍ୱନ୍ଦ୍ୱଟାକୁ, ଏଇ ଯେଉଁ ଲୋକମାନଙ୍କ ଭିତରେ ଥିଲା, ଓଡ଼ିଆ ଗୀତ ଜଣେ ଭଲ ଗାଇପାରନ୍ତିନି ଓଡ଼ିଆ ଜଣେ କଳାକାର, କିନ୍ତୁ ହ୍ୟୁମାନ ତାକୁ ଭୁଲ ପ୍ରମାଣିତ କଲେ।
ବଡ଼ କଥା ହେଲା, ବମ୍ବେ ସିଙ୍ଗରଙ୍କ ଘମଣ୍ଡ ଭାଙ୍ଗିଲେ ହ୍ୟୁମାନ।
ବମ୍ବେ ସିଙ୍ଗର ଘମଣ୍ଡ ଭାଙ୍ଗିଲେ ହ୍ୟୁମାନ ଏବଂ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କଲେ। ଓଡ଼ିଆ ଯେତେ ସଙ୍ଗୀତଜ୍ଞ ଥିଲେ, ତାଙ୍କ ପାଇଁ ଗୋଟେ ବିରାଟ ରାସ୍ତା ତିଆରି କରିଦେଇଗଲେ।